ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଗୁରୁବାର, ଏଇଟା ହେଉଛି ଗୁରୁବାର ପୂର୍ବ ଦିନର ଭିଡ଼ିଓ, ମାନେ ବୁଧବାର ଦିନ। ତ ଘର ସଫାସଫି ସବୁ କାମ ଚାଲିଥିଲା ଟିକେ ଗୁରୁବାର ପାଇଁ। ତ ମୁଁ ଉପର ଆଗ ଫାଷ୍ଟ ମୋ ରୁମ୍ ଆଉ ପାଖରେ ଥିବା ରୁମ୍ ସବୁ ପୋଛାପୋଛି କରିବା ପାଇଁ ଉପରକୁ ପଳେଇ ଆସିଥିଲି। ତ ମୁଁ ମାହିକୁ ବି ନେଇକି ପଳେଇ ଆସିଥିଲି ସାଙ୍ଗରେ। ତ ମୁଁ ଏବେ ଯାଉଛି ଘର ପୋଛିବା ପାଇଁ। ଆଉ ମାହିକୁ ସେଇଠି ଖେଳନା କିଛି ଦେଇ ଦେଇଥିଲି, ସିଏ ବସିକି ତାର ଖେଳୁଥିଲା।
ହୁଁ, ଦେଖିଆ। ହୁଁ, ବଢିଆ ଲାଗୁଛି ନା? ପଡ଼ିବୁ ଇଆଡ଼େ। ପଡ଼ିବୁ, ଆରେ ପଡ଼ିବୁ ବା।
ତାପରେ ତ ଖାଇବା ଟାଇମ୍ ହେଇଯାଇଥିଲା। ତ ମୁଁ ଏଇଠି ମାହିକୁ ବାରିପଟେ ଖୁଆଇ ଦେଉଥିଲି, କାହିଁକିନା ବୁଧବାର ତ ଆଇଁଷ ହେଇଥିଲା। ମୁଁ ଆଇଁଷ ତ ସେମିତି କିଛି ହେଇନଥିଲା, ଅଣ୍ଡା ତରକାରୀ ହେଇଥିଲା। ମାହି ତ ତରକାରୀ ଖାଇପାରିବନି, ମୁଁ ତାକୁ ଅଣ୍ଡା ସିଝା, ଭାତ, ଡାଲି ଏସବୁ ଖୁଆଇ ଦେଉଥିଲି। ରୁହି ଏଇଠି ଦେଖନ୍ତୁ, ତାର ବସିକି ଦୋଳିରେ ବସିକି କ'ଣ କରୁଛି। ତ ଏଇଠି ମୁଁ ସନ୍ଧ୍ୟାବେଳ ହେଇଯାଇଥିଲା, ତ ମୁଁ ଚିତା କିଛି ସେମିତି ଦୁଆର ମୁଣ୍ଡରେ ଆଙ୍କି ଦେଉଥିଲି। ବେଶୀ କିଛି ମାନେ ଚିତା କରିନଥିଲି, ଜଷ୍ଟ ଟିକେ ଟିକେ କରିଦେଉଥିଲି, କାହିଁକିନା ଲାଷ୍ଟ ପାଳିରେ ହିଁ ସବୁ ବହୁତ ସାରା ଚିତା ହୁଏ। କିନ୍ତୁ ଏଇସବୁ ମଝିରେ ଯେଉଁ ଆମର ଥାର୍ଡ଼ ପାଳି, ସେକେଣ୍ଡ ପାଳି କି ଫାର୍ଷ୍ଟ ପାଳି ଯାହା ବି ହଉ, ସେଥିରେ ଅଳ୍ପ ଅଳ୍ପ ଚିତା କରୁ ଆମେ। ସେଇ ଚିତାକୁ ବି ମାହି ସବୁ କୁଦାକୁଦି କରିକି ସବୁ ଲେସା ଲେସି କରିଦେଇଥିଲା। ଛୋଟ ପିଲା ଯେହେତୁ, ସେମାନେ ଜାଣିପାରୁନାହାନ୍ତି ଚିତା ମାନେ ପଡ଼ିଛି ବୋଲି, କୁଦାକୁଦି କରିକି ତାକୁ ପ୍ରାୟ ଇଏ କରିଦେଇଥିଲା ସିଏ କିଛି ଚିତାକୁ। ତ ମୁଁ ଏମିତି ଗୋଟେ ଗୋଟେ ଜଷ୍ଟ ଫୁଲ ଟାଇପ୍ର କରିଦେଇଥିଲି। ରାତିରେ ତ ସେଦିନ ତ ଆମେ ସବୁ ଧୁଆଧୁଇ କରିଦେଇଥିଲୁ, ତ ଆମେ କିଛି ବି ମାନେ ଉଷୁନାରେ କରିନଥିଲୁ। ସବୁ ଯାହା ବି କରିଥିଲୁ, କୋବି ଭଜା, ପରଟା ଏମିତି ସବୁ କରିଦେଇଥିଲୁ। ତାପରେ ରୋଷେଇ ସରିଲା ପରେ, ମୁଁ ଏମିତି ଚିତା ପକାଇ ସାରିଲା ପରେ ମାହିକୁ ପଢ଼େଇବାକୁ ଯାଇଥିଲି। ତ ମୁଁ ଏଇଠି ଉପରକୁ ପଳେଇ ଆସିଛି, ମୋ ରୁମ୍ ସାମ୍ନାରେ ଏବେ ମୁଁ ଚିତା ପକାଉଛି। ତ ଦେଖନ୍ତୁ, ମୁଁ ଏଇଠି ପକାଉଛି କିଛି ଚିତା। ଚିତା ତ ଏମିତି ଦେଖାଯାଉନି ଏତେ ଏମିତି, କାହିଁକିନା ସାଙ୍ଗେ ସାଙ୍ଗେ ପକାଇଛି, କିନ୍ତୁ କିଛି ସମୟ ପରେ ଶୁଖିଗଲା ପରେ ବହୁତ ସୁନ୍ଦର ଦେଖାଯାଏ ଚିତା ଗୁଡ଼ାକ। ମୋତେ ଏମିତି ଚିତା ଆଙ୍କିବା ପାଇଁ ବହୁତ ଭଲ ଲାଗେ, ତ ଟିକେ ଆଙ୍କିଦିଏ। ଦେଖନ୍ତୁ, ଗାଁରେ ବି ସମସ୍ତଙ୍କ ଦୁଆର ବନ୍ଧରେ କେମିତି ଚିତା ପଡ଼ିଛି। ମୁଁ ଦେଖେଇ ଦେଇଛି ଆମ ଘର ସାମ୍ନାରେ କିଛି ଘର, ଯେଉଁଠିକି ଚିତା ସବୁ ଦାଣ୍ଡରେ ତାଙ୍କର ପଡ଼ିଛି। କେହି ଏତେ ବେଶୀ ଚିତା ପକେଇ ନାହାନ୍ତି, ସମସ୍ତେ ଟିକେ ଟିକେ ଅଳ୍ପ ଅଳ୍ପ ପକେଇଛନ୍ତି। ତ ସକାଳ ହେଇଯାଇଥିଲା, ଏଇଟା ଗୁରୁବାର ଦିନ ସକାଳ ହେଇଯାଇଥିଲା। ତ ସକାଳୁ ଏମିତି ମାମା ପୂଜା କରୁଥିଲେ, ଆଜି ସେ ଠାକୁର ପୂଜା କରୁଥିଲେ। ତ ପୂଜାପୂଜି ସରିଲା ପରେ ଆମେ ସବୁ କିଛି ଜଳଖିଆ ଖାଇ ଦେଇଥିଲୁ ସକାଳର। ଚାହା, ଚୁଡ଼ା ଭଜା, ନଡ଼ିଆ ଏମିତି ସବୁ ସାଧାରେ ତ ଖିଆ ହେବ, ଯାହା ବି ଖାଇଥିଲୁ ଏମିତି ସବୁ ଖାଇ ଦେଇଥିଲୁ କିଛି। ତାପରେ କ୍ଷୀରି, ଖେଚୁଡ଼ି, ଡାଲମା ଏଇସବୁ ଆଜି ଦିଆହେବ, ଲାଗି ଦିଆହେବ ମାଆଙ୍କୁ, ମା ଲକ୍ଷ୍ମୀଙ୍କୁ। ତ ଆମର ତ ଚୁଲିରେ ଆଜି ରୋଷେଇ ହେବାର ଥିଲା, କ୍ଷୀରି ଖେଚୁଡ଼ି ସବୁ ହେବାର ଯେହେତୁ ଥିଲା, ଚୁଲିରେ କଲେ ଟିକେ ଜଲ୍ଦି ଜଲ୍ଦି ହେଇଯାଏ। ତ ଆମେ ଆଜି ଚୁଲିରେ କରିବା ପାଇଁ, ରୋଷେଇ କରିବା ପାଇଁ ମୁଁ ଛାତ ଉପରେ ଆମର ସବୁ ଯେଉଁ କାଠ ଥୁଆ ହେଇଛି, ଭୋଜିର କାଠ ସବୁ ବଳିଥିଲା, ମାହି ବର୍ଥଡ଼େରେ ଯେଉଁ କାଠ ଫାଠ ଆସିଥିଲା ରୋଷେଇ ହେବା ପାଇଁ, ସେସବୁ ବଳିଥିଲା। ତ ଏଇଠି ସବୁ ସାଇଜ୍ କରାହେଇକି ଯେଉଁ କାଠ ଥୁଆ ହେଇଛି, ମୁଁ ସେଇ କାଠକୁ ସବୁ ଛାତ ଉପରୁ ତଳକୁ ମାନେ ତଳକୁ ପକାଇ ଦେଇଥିଲି। ତାପରେ ସେଇ କାଠରେ ଆମର ରୋଷେଇ ହେଇଥିଲା। ତ ଦେଖନ୍ତୁ, ଏଇଠି ସବୁ କାଠ କେମିତି ଥୁଆ ହେଇଛି। ଛାତ ତ ଏବେ ବହୁତ ଅସନା ହେଇଛି, କାହିଁକିନା କାମ ହେଉଛି ଛାତ ଉପରେ, ତ ଏତେ ସବୁ ଅସନା ମସନା ହେଇକି ପଡ଼ିଛି। ଏଇଠି ଦେଖନ୍ତୁ, ମାହି କ'ଣ କରୁଛି। ଡାଲମା ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ସବୁ ଭାଜିକି ଥୋଇଥିଲି, ତାକୁ ସବୁ କ'ଣ କରୁଛି ସିଏ। ଯେତେ ମନା କଲେ ଜମାରୁ ବି ଶୁଣୁନଥିଲା। ଏଇଠି ଶାଗ ବି ବଛା ଚାଲିଥିଲା, ଶାଗ ଭଜା ହେବା ପାଇଁ।
ଏଠି ଆମର ଖେଚେଡ଼ି, ଡାଲମା ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଛୁଇଁ ଆଳୁ ବି ଭଜା ହେଇଥିଲା। ଯେଉଁମାନେ ଖେଚେଡ଼ି ଖାଇବେନି, ଭାତ ଡାଲମା ଖାଇବେ, ସେମାନେ ତ ଖାଲିରେ ଖାଇପାରିବେନି ନା, ତ ସେମାନଙ୍କ ପାଇଁ ଛୁଇଁ ଆଳୁ ଭଜା ହେଇଥିଲା, ଶାଗ ଭଜା ହେଇଥିଲା। ଏଠି କ୍ଷୀରି ବି ଆମର ରେଡ଼ି ହେଇକି ଥୁଆ ହେଇଯାଇଛି। ଏଇଟା ଶାଗ ଭଜା।
ମୋ ପାଇଁ ଖାଇବା କରିବୁ? ଦେଖିଆ ଦେଖିଆ ମୁହଁଟା ଟିକେ।
ମାଇଁକୁ ଦେଖନ୍ତୁ ଏଇଠି କେମିତି ବସିଛି ଚୁଲି ପାଖରେ ରୋଷେଇ କରୁଛି କରିବା ପାଇଁ।
ତୁ କଣ ଚୁଲି ପାଖେ ବସିଛୁ? କଣ କରିବୁ? କଣ କରିବୁ? ଚୁଲି ପାଖେ ବସିଛୁ, ଖାଇବା କରିବୁ? କଣ ରୋଷେଇ କରୁଛୁ?
ତ ଏଇଠି ଆମର ନାଗି ଦିଆ ହେବା ପାଇଁ ସବୁ ଝୁଣା ଧୂପ ସଜଡ଼ା ହେଉଛି। ତାପରେ ଝୁଣା ଧୂପ ସଜଡ଼ା ହେଇସାରିଲା ପରେ ଆରମ୍ଭ ହେବ ଲାଗି ଦେବା।
ଜଳିଗଲା ଲୋ। ହୁଁ, ଥାଉ, ଏତିକି କାଫି। ହୁଳୁ ହୁଳୁ ପକେଇଦେଲୁ। ହୁଳୁ ହୁଳୁ ପକା, ହୁଳୁ ହୁଳୁ ପକା। ଗୁଗୁ, ହୁଳୁ ହୁଳୁ ପକେଇଲୁ। ଧୂଆଁ ହେଲା। ହଉ, ଆସିରି ଆସିରି, ଧୂଆଁ ହେଲା। ହଉ ହଉ ହଉ, ଧୂଆଁ ପଇଲା। ହଉ। ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ ଟିକେ। ଘିଆ ହୁଳୁ ହୁଳୁ ପକେଇଦେଲୁ, ହୁଳୁ ହୁଳୁ। ଗୋ, ଇଆଡ଼େ ଇଆଡ଼େ, ହୁଳୁ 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 ହୁଳୁ। ଘଣ୍ଟି ସେଟା ନେ ନା, ଇଆଡ଼େ ଆଣେ, ପୂଜା ହବ। ଗୁଗୁ। କି ହସ! ହୁଳୁ ହୁଳୁ କରିଦେ ଟିକେ। ଆଖି ପଡ଼ିଲା। ତୁ କାହିଁ ଏତେ ପାଖକୁ ଯାଉଛୁ? ଆଡ଼ିକି ଆରେ।
ଏଠି ଦେଖନ୍ତୁ, ପୂଜା ତ ସରିଯାଇଥିଲା। ତାପରେ ମାହିର ଖାଇବା ସମୟ ହେଇଯାଇଥିଲା, ତ ମୁଁ ତାକୁ ଖାଇବାକୁ ଦେବାକୁ ନେଇ ଆସିଥିଲି ଭାତ, ଡାଲମା। ଖେଚେଡ଼ି ତ ସେ ଖାଏନି। ଭାତ, ଡାଲମା ଆଉ କ୍ଷୀରି ମୁଁ ତା ପାଇଁ ନେଇ ଆସିଥିଲି। ଟିକେ ଛୁଇଁ ଆଳୁ ଭଜା ନେଇ ଆସିଥିଲି। ଏଇଠି ଖାଉଛି ଦେଖନ୍ତୁ ଛୁଇଁ। ହାତରେ କେମିତି ନେଲ୍ ପଲିସ୍ ଆଜି ଦିନରେ ଲଗେଇକି ଗୋଡ଼ ହାତ ସବୁଆଡ଼େ କରିଥିଲା। ତ ମୁଁ ସନ୍ଧ୍ୟାବେଳେ ତାକୁ ରିମୁଭର୍ ଧରିକି ସବୁ ତା ହାତ ଗୋଡ଼ ସବୁ ପୋଛାପୋଛି କରିଦେଇଥିଲି। କେମିତି ଦେଖନ୍ତୁ ଲଗେଇଛି ସେ ହାତ ସାରା ପୁରା ଫୁଲ୍ କରିଛି।
ଦେ, ସେ ଢାଳିଯିବ ସେରା।
ମାନେ ଶୁଣିବାର ବି ନାହିଁ କାହା କଥା ନାହିଁ, ଚିଲଉଛି ଖାଲି ଏବେ।
ଦେଖ।
ଗୋଡ଼ ହାତ ସବୁ ପୁରା ଗୋଟେ ନେଲ୍ ପଲିସ୍ ଢାଳିକି ଘର ସାରା କରିକି ଗୋଡ଼ ହାତ ବି କରିଦେଇଥିଲା।
ଦେଖିଆ ଏଇଟା। ଗୋଡ଼ ଦେଖିଆ, ଗୋଡ଼ରେ ବି ଲାଗିଛି।
ସନ୍ଧ୍ୟାବେଳେ ପଢ଼େଇଲା ବେଳେ ତାକୁ ଏମିତି ତା ପୂର୍ବରୁ ତ ସବୁ କ୍ଲିନ୍ କରିଦେଇଥିଲି, ଯାହା ବି ନେଲ୍ ପଲିସ୍ ସେ ଲଗେଇଥିଲା।
କି ଯାଇ ନେଲ୍ ପଲିସ୍ ଭଗବାନ, ତୁ ନଷ୍ଟ କରିଛୁ ଆଜି। ଆଁ
ତାପରେ ପାଠ ପଢ଼ି ସାରିଲା ପରେ ଆମର ତରକାରୀ ତ ଆଜି ହେଇଥିଲା ସନ୍ଧ୍ୟାବେଳେ।
ଦେଖ ଦେଖ। ଅଳତା ଲଗେଇଥିଲୁ? ଅଳତା ମୁଁ କଣ ଛଡଉଛି ଆଉ ନେଲ୍ ପଲିସ୍ ଛଡଉଛି।
ବୁଟ ଆଳୁ କଖାରୁ ତରକାରୀ କରିଦେଇଥିଲି ସାଧାରେ, ଆଉ ପରଟା କରିଦେଇଥିଲୁ, ସମସ୍ତେ ଖାଇଥିଲେ।
ଏଗୁରା ଏଗୁରା ନେଲ୍ ପଲିସ୍ ଏରା, ଏରା ଅଳତା ନୁହଁ।
କାହିଁକିନା ସାଧା ବାର ଯେହେତୁ ଆଉ ସେମିତି କିଛି କରିହେବନି।
ଦେଖା ଗୋଡ଼ ପକା, ଗୋଡ଼ ତଳେ ତଳେ।
ଦିନରେ ତ କ୍ଷୀରି, ଖେଚୁଡ଼ି, ଡାଲମା ସବୁ ହେଇଥିଲା, ସେଥିରେ କିଛି କିଛି ବଳିଥିଲା, ସମସ୍ତେ ସେମିତି ଆଡ଼ଜଷ୍ଟ କରି ଖାଇ ଦେଇଥିଲୁ।
ଦେଖୁନୁ କେମିତି ଛାଡ଼ିଛି ଦେଖି।
ତାପରେ ଏମିତି ତ ସବୁ ଦିନଟା କଟିଯାଇଥିଲା, ଗୁରୁବାର ଦିନଟା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
କରିଛୁ ସେ ଗୋଡ଼ ହାତ ନେଲ୍ ପଲିସ୍ ବୋଳିକି ଏମିତି ସବୁ ନେଲ୍ ପଲିସ୍ ଲଗାନ୍ତି?
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ।
ହଁ।
ଜୟ ଜଗନ୍ନାଥ।